Friends, Jay Jagannath, welcome to my channel Ashish. ପୁଣି ଆପଣଙ୍କ ସହିତ ନେଇ ଏପିସୋଡ଼। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି କେମିତି ଲାଗିଲା। ଆଜି ଆମର ଘରର ପିକନିକ୍ ଅଛି, କାରଣ ଆମେ ସବୁ ଯାଉଛୁ ପିକନିକ୍ ଘରର। ସେଇଟା ହେଉଛି ଓଳାଶୁଣୀ, ଭୁଆଶୁଣୀ, ବହୁତ ଜଣ ଯାଉଛନ୍ତି। ସୋମୁ, ଏ ଆମର ରିଷିକି ଆପଣ ଚିହ୍ନିଥିବେ, ସବୁବେଳେ ଦେଖିପାରୁଥିବେ। ଚାଲନ୍ତୁ, ଯୋଡ଼େଇ ରୁହନ୍ତୁ। କେଉଁ କେଉଁ ଜାଗା ଯିବୁ, ସେଠି କ'ଣ କ'ଣ ଅଛି। ଆକ୍ଚୁଆଲି ମୁଁ ତ ଜାଣିପାରୁନଥିଲି ଯେ ରତ୍ନଗିରିଟା କେଉଁଠି, ତାପରେ ପରେ ଜାଣିପାରିଲି କି ଆମ ଯାଜପୁରରେ ସେଇଟା। ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଦେଖିବା ପାଇଁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, କମେଣ୍ଟ ଦିଅନ୍ତୁ ନିଶ୍ଚିନ୍ତ। ଚାଲନ୍ତୁ, ଯଦି ଆପଣ ବି କେବେ କହିବେ, ଆପଣଙ୍କ ସହିତ କେବେ ଯିବେ ପିକନିକ୍। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଦେଖୁଥିବେ, ଆମ ଗାଡ଼ି ଆସି ପହଞ୍ଚିଗଲା। ବୋଲେରୋ ପାଖରେ ଗୋଟେ କାର୍ ଥୋଇଛି, କିନ୍ତୁ ସେଇଟା ଆମର ନୁହଁ, ଏ ବୋଲେରୋଟା ଆମରି। ବର୍ତ୍ତମାନ ଯିବା, ଚାଲନ୍ତୁ। ଫାଇନାଲି ବସିଗଲୁ। ପିକୁ, ସୋମୁ, ଇଏ ହେଉଛି ଆମର ରିଷି। ପାଟି ଟିକେ ଲାଗିଗଲା ତମର। ଆଉ ମୁଁ ଏପଟେ ଗୋଟେ ଅଛି। Hello guys.
Ashish John.
Hi.
Hello guys. କଣ?
ଏଇ ଆମର ତ ବେଗ ଗୋଟେ ଖପଡ଼ା ଖପଡ଼ି। ପିକନିକ୍ ଯିବ ମାନେ ଛୁଆ ଖାଲି ପାଗଳ ସେଇ। ବାବା, ସିଏ କ'ଣ ମାନେ ଏଠି ଦେଖୁନ ରିଷି ମାନେ।
ଚାଲି ଯାଇଛି।
ହଁ, ମୁଁ ଗୋଟେ ଚଷମାଟା ପିନ୍ଧି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଗୋଟେ ଚଷମା ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟଟା ଦିଅନ୍ତୁ। ଦେଖନ୍ତୁ, ଆମେ ଏଇଟା ନେଇ ଆସିଛୁ ଏଠି। ହଁ, ସ୍ପିକର ଏଟା ସୋମୁ ନେଇକି ଆସିଛି। ଯାହା ହଉ, ସେଠି ଏନ୍ଜୟ କରିବେ ପୁରା। ଯିଏ ଯିଏ ଗୋଟେ ଗୀତ ହେଇଯାଉ, ଗୀତ ରୋମାନ୍ସ ସଙ୍ଗ।
ବନ୍ଦ ବନ୍ଦ।
ନା, ଆଜି ନୂଆ ବର୍ଷ, ଗୋଟେ ସ୍ୟାଡ୍ ସଙ୍ଗ ଲଗା।
ବଜେଇ ଦେବି ଆଳୁ କହିଲା ସ୍ୟାଡ୍।
ନହେଲେ କେରି କେରି ସୁନା ଦୁବ ଲୋ ସଜନୀ। ନହେଲେ ମୁଁ ଗୋଟେ ଭଲ ସକାଳୁ ଠାକୁର ଗୀତ ଚିରିଙ୍ଗ ଚିରିଙ୍ଗ ଅତି ଭାଡୁଆ ଲଗା ଯୋଉ।
ସେଠୁ ଲୋକ ଉଠି ଆସି କଣ?
ନା, କିରି କିରି ସୁନା ଦୁବ ଲଗା। ବାସ୍, ଯା ବାସ୍, ଏଇ ଲାଗିଲା।
ଫୁଲ ସାଉଣ୍ଡ, ଫୁଲ ସାଉଣ୍ଡ।
କେରି କେରି ସୁନା ଦୁବ ସଜନୀ। ହେଇ ଦେଖୁଛ ତ, ପୁରା ଠାକୁର ନା ଭକ୍ତି, ଅତି ଭକ୍ତି, ମାନେ ପୁରା ଗଳ ଗଳ ଝରି ପଡୁଛି। ଚାଲୁ, ବାଟରେ ପୁଣି ଏନ୍ଜୟ କରିବା, ଆମର ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା। ଚାଲ ଫ୍ରେଣ୍ଡସ୍, ଫାଇନାଲ ଛାଡ଼ିଗଲା, ଛାଡ଼ିଲେ। ବର୍ତ୍ତମାନ ଆଉ ଗୋଟେ ଆସୁଛି, ଗୋଟେ କାର୍ ପରେ ଗୋଟେ ବୋଲେରୋ ଅଛି। ଏଇଟା ଗୋଟେ ବୋଲେରୋ, ଆଉ ଗୋଟେ ଆଗରେ ଗୋଟେ କାର୍ ଅଛି। ଯାଉଛି, ଦେଖିପାରୁଥିବେ। ଜୟ ଶ୍ରୀରାମ ଗୀତ ଲାଗିଛି ଗୋଟେ। ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲ୍ ଗୋଟେ ଜାଗାରେ ରହିଗଲୁ। ବର୍ତ୍ତମାନ ଓହ୍ଲେଇଲି, ବର୍ତ୍ତମାନ ପରିସ୍ରା ପରିସ୍ରା ଗଲୁ, କାରଣ ଗାଡ଼ିରେ ବସିକି ଟାୟାର୍ଡ଼ ଲାଗୁଥିଲା। ବର୍ତ୍ତମାନ ଦେହଟା କ'ଣ ପାଇଁ ହେଇଯାଇଛି, ମୋତେ ବାନ୍ତି ଲାଗୁଛି। ମୋତେ ଲାଗୁଛି କେମିତି ମୋତେ ଭିଡ଼ିଓ କରି ହେବନି, କିନ୍ତୁ ଟ୍ରାଏ କରିବି କରିବା ପାଇଁ। ଚାଲନ୍ତୁ, ୱେଟ୍ କରିଥାନ୍ତୁ। ମୋ ଦେହଟା କାହିଁ ଭଲ ଲାଗୁନି ବି, ଶୀତ କରୁଛି, ଜ୍ୟାକେଟ୍ ଆଣିନି। ଫାଇନାଲ୍ ଖାଇବାକୁ ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ ସବୁ ଉଠୁଛନ୍ତି। ଫ୍ରେଣ୍ଡ, ସିଙ୍ଗଡ଼ା ପାଇଁ ମାଡ଼ ଗୋଳ।
କି ଚପ୍ ସେଟା ତମେ ଭଲ ଆମ ସେଠି ରେଡ୍ କଲର।
ଏ ମୋ ଦେଇ।
ମଞ୍ଚୁରିଆନ ଅଛି, ସେଟା ଆଳୁ କଷା।
ଏ ପିସା ସମୁ, ଏଠି ସିଙ୍ଗଡ଼ା ପାଇଁ ମାଡ଼ ଗୋଳ।
ମତେ ତ ହାଇ ଗାଇସ୍, ମତେ ଖାଇବା ସିଙ୍ଗଡ଼ା ପାଇଁ ବର୍ତ୍ତମାନ ମାଡ଼ ଗୋଳ ଚାଲିଛି।
କ ସିଙ୍ଗଡ଼ା ପାଇଁ ମାଡ଼ ଗୋଳ ଚାଲିଛି। ଏଇ କୁକୁର ଲାବ୍ରାଡର। ଏ ବାବାରେ, ଗରମ ଗରମ ଜିନିଷ ସବୁ ରେଡି। ଚାଲ ଖାଇଦେବା, ତାପରେ ବାହାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବାକୁ ନେଇ ଆସିଲି ମୁଁ, ବରା ନେଇ ଆସି। ହେଇ ଲାବ୍ରାଡର ଦେଖନ୍ତୁ, ଶୁଙ୍ଘିଲାଣି ମୋତେ ଆସିକି। ମୁଁ ତା ମାଉସୀ ଭାଇ। ବହୁତ ଟେଷ୍ଟି ହେଇଛି ଖାଇବାକୁ। ସୋମୁ, କେମିତି ଟେଷ୍ଟ?
ବଢିଆ ହେଇଛି, ଆଉ ଟେଷ୍ଟି।
କୋଉ ଜାଗା ଏଇଟା?
ଟେଷ୍ଟି, ତ୍ରିବେଣୀଶ୍ୱର।
ତ୍ରିବେଣୀଶ୍ୱର, ତ୍ରିବେଣୀଶ୍ୱର। ଫାଇନାଲି ଏଇ ଦୋକାନକୁ ପଳେଇ ଆସେ, ବଢ଼ିଆ ହେଇଛି, ଟେଷ୍ଟି ଫୁଲ୍ ଖାଇବା। ଛୋଟ ଦୋକାନ ନା, ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଯୋଉଠି ଖାଇବା ପିଇବା ହେଇଥିଲା ତ୍ରିବେଣୀରେ, ସେ ଯୋଉ ଦୋକାନଟା ଦେଖେଇଲେ ଆପଣ, ବହୁତ ଖାଇବା ବଢ଼ିଆ ହେଇଥିଲା, ବଢ଼ିଆ ଖାଇବା ହେଇଥିଲା। ଆପଣ ବି କେବେ ଆସିବେ, ସେଇଠୁ ଖାଇବେ, ମସ୍ତ ହେଇଛି ଖାଇବା। ଚାଲନ୍ତୁ, ବାଟରେ ବର୍ତ୍ତମାନ ଯିବା, ଦେଖିବା। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଥିଲୁ, ବାଟରେ ଅଟକି ଗଲୁ। ଏଇଟା ଯୋଉ ଅଛି, କ'ଣ ସେଟା, ଏଇଟା କ'ଣ ଲେଖା ହେଇଛି? ଷ୍ଟୋନ୍ କ୍ରେଭିଂ।
ଏ ଯୋଉ ପଥରରୁ ଖୋଳା ହେଇକି ମୂର୍ତ୍ତି ତିଆରି ହୁଏ।
ପୁରା ଖତରା ଦେଖାଯାଉଛି ସିଂହ ମୂର୍ତ୍ତି। ସେପଟେ ସବୁ ଗଣେଶ, I Hanuman, Jay Shriram, Buddhist ଏବଂ ସବୁ ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି। ପିକନିକ୍ ମସ୍ତ ଆସୁଛି, ମସ୍ତ ଭ୍ୟୁ ଆସୁଛି। ସେପଟେ ମଧ୍ୟ ଥୁଆ ହେଇଛି, ହେଇନି, ହବ। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିବାକୁ ଲେଖା ହେଇଛି ଏଠି ତଳମଠ।
ଏଠି ଗୋଟେ ବର ଗଛ, ସେପଟେ ପାହାଡ଼ ବି ଦେଖାଯାଉଛି। ଆମ ଗାଡ଼ି ରହିଗଲା। ଆଉ ସେଠି ମହୁମାଛି ଅଛି, ଦେଖିପାରୁଥିବେ ଉପରେ, ଦେଖାଯାଉନଥିବ କ୍ଲିୟର ସେ।
ମହୁଫେଣା ଦେଖା।
ମହୁଫେଣା ଦେଖାଯାଉଛି, ଆପଣ କ୍ଲିୟର ପାଖକୁ ନେଇଯାଉଛି। ଦେଖିପାରିଲେ, କାରଣ ଡ୍ରୋନ୍ ଥିଲେ ଭଲ ହେଇଥାନ୍ତା, କାରଣ ଡ୍ରୋନ୍ ଥିଲେ ଆମ ଗୋଡ଼େ। ଫାଇନାଲ୍ ଦେଖିପାରୁଥିବେ, ଏଇଟା ହେଉଛି ତଳ ମଠଟା। କାରଣ ଭିତରକୁ ଯିବା, କାରଣ ମୋତେ ଲାଗୁଛି ଗୋଟେ ପାର୍ଟ 1 ପାର୍ଟ 2 କରିବାର ଅଛି, କାରଣ ଏତେ ଲଙ୍ଗ ଭିଡ଼ିଓ ହେଇଯିବ। ଭିତରକୁ ଯିବା, ଦେଖିବା, ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା ଚପଲ ଫପଲ କୋଉଠି ଥୋଇବା। ସବୁ ବ୍ୟବସ୍ଥା ଅଛି। ସେଠି ଭୋଜି ଚାଲିଛି ଗୋଟେ ଫେଜ୍।
Introducing the Starlight design in three stunning colors: Starlight Blue, Stardust Purple, and the Stargaze Black.
ସୁନ୍ଦର ଦେଖାଯାଉଛି। ସେପଟେ ଆମ ଭୋଜି। ଦେଖିପାରିବେ।
This year, do it all.
Final ଦେଖିପାରୁଥିବେ, ଚାଲିଛି ବର୍ତ୍ତମାନ। ସେଠି ପାହାଡ଼ ବଢ଼ିଆ ସୁନ୍ଦର କଟା ହେଇଛି, କାରଣ ଏଇଠି ଯୋଉଟା ମୂର୍ତ୍ତି ଯୋଉଟା ଗଢ଼ନ୍ତି, କାରଣ ଏଇଠୁ ପଥର କାଟି ନେଇକି ମୂର୍ତ୍ତି ବି ଗଢ଼ନ୍ତି ଏଇଠୁ, ବୁଝିଲେ କି? ତାପରେ ପାହାଡ଼ରେ କହିବା କଥା କି ପାହାଡ଼ ଉପରେ ବି ହାତୀ ଫାତି ପ୍ରାୟ ରହନ୍ତି, ବିଲୁଆ ରହେ, ଝିଙ୍କ ରୁହେ, ହେଟା ରୁହେ, ହରିଣ ରୁହନ୍ତି, ବହୁତ କିଛି ଜନ୍ତୁ ରୁହନ୍ତି। କାରଣ ଦେଖନ୍ତୁ ଜାଗାଟା ବହୁତ ସୁନ୍ଦର ବି ହେଇଛି, କାରଣ ଉପରକୁ ସୁବିଧା ହେଲେ ଉପରକୁ ଯାଆନ୍ତି, କାରଣ ଘର ଯଦି ପାଖରେ ହେଇଥାନ୍ତା ଆପଣ ବହୁତ ସୁନ୍ଦର ଭିଉ ଦେଖେଇଥାନ୍ତି। କାରଣ ଦେଖିବା ତ ଏଇଠି ବି ବହୁତ ସୁନ୍ଦର ଭିଉ ଆସୁଛି। ଏ ଆମ ପିଲା ଏ ଛକା ଫଟୋ ଉଠାଉଛି। ମୋତେ ଲାଗୁଛି ଉପରକୁ ଯିବା।
ଆଉ ଗୁଣ୍ଡ ପିକୁ ତିନି ଜଣ ଗଲେ ଭାଇ।
ଚାଲ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଫଟୋ ଉଠେଇ ସାରୁ, ତାପରେ ଆପଣ ଦେଖେଇବୁ ଯାହା ଭିତରେ ଅଛି। କାରଣ ଆ ଭିତରେ ବି କହିଲି ଆଉ ବହୁତ ଦୁନିଆ ଜୀବଜନ୍ତୁ ରହୁଛନ୍ତି। ଏ ଆମ ଋଷି ଚୁଟି କାଟି ତାଙ୍କେ ଗାଧେଇନି।
ଏ ଗାଧେଇଛି, ମିଛ କହୁଛନ୍ତି ଆଶିଷ ଭାଇ।
ଚାଲନ୍ତୁ, ଫାଇନାଲ୍ ଏଇଠୁ ଆଉ ଗୋଟେ ଜାଗାକୁ ଯିବୁ ନିହାତି। ଏଇଠି କିଛି ବୁଲିଲୁ, ତାପରେ ଖାଇବା ଏଇଟା ନାସ୍ତା କଲୁ, ସେଠି ତ ନାସ୍ତା କଲୁ। ଏଇଠି ଆସିକି ଗୋଟେ ଖାଇବା ପିଇବା ବୋଧେ ହେବ। ଏଇଠି ଟିକେ ଅଳ୍ପ ଟିକେ ଖାଇଦେଇକି ଅଲଗା ଜାଗା ଯିବୁ ବୁଲିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ବେଢ଼ା ବୁଲେଇବି, ମନ୍ଦିର ଭିତରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏପଟେ ଚାଲିଛି ବ୍ୟାଡ଼ମିଣ୍ଟନ। ଏଇ ଆମ ଋଷି ପୁରା ହାରିଗଲା। ଏଇ ବାସ୍ ଆଉଟ୍ ସାଇଡ଼୍ ପଳେଇଲା। ଚାଲନ୍ତୁ, ଏଇଟା ଗୋଟେ କି ମଠ ମନ୍ଦିର ଅଛି ଛୋଟିଆଟେ। ଏପଟରେ ଛୋଟ ହାଲକା ବାଟ ଅଛି, ଏପଟରେ ବି ଅଛି, କାରଣ ଏପଟେ ନାହିଁ ସେ ଛୋଟିଆ ବାଟ। ବହୁତ ସୁନ୍ଦର ଗଛ ଲାଗିଛି, କାରଣ ଏପଟେ ବି ବହୁତ ଇଏ ହେଇଛି, ମାନେ ଛୋଟ ଛୋଟ ଗଛ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଭିଉ ଆସୁଛି। ଏଇଟା ଗୋଟେ କି ଗଛ? ଏଇଟା ସେ ମନ୍ଦାର ଗଛଟା, କିନ୍ତୁ ଅଲଗା ଟାଇପ୍ର। ଏଇଟା ସେ ମନ୍ଦାର ପତ୍ର ଟାଇପ୍ର, ଏଇଟା ଗୋଟେ ଅଲଗା ଗଛ, ଅଲଗା ଚାରା। ଏଇଠି ଛୋଟିଆ ନଡ଼ିଆ ଗଛଟେ ହେଇଛି, ଅଳ୍ପ ନଡ଼ିଆ ଫଳିଛି। ଏସବୁ ଗୋଟେ ଗାଈ। ଚାଲନ୍ତୁ, ୱେଟ୍ କରିଥାନ୍ତୁ, ବହୁତ ଜିନିଷ ଦେଖିବାର ବାକି ଅଛି, କାରଣ ଆପଣ ଅଳ୍ପ ଦେଖେଇଲି। ଚାଲନ୍ତୁ, ବସିଗଲୁ। ଏଇ ହେଉଛି ପକୋଡ଼ା, ଚିକେନ ପକୋଡ଼ା। ଆପଣ ତ କେବେ ଦେଖିନଥିବେ, ଖାଇନଥିବେ, ସରି, ପନିର ପକୋଡ଼ା।
ଆମେ ଦେଖିଛୁ।
ଦେଖିଛନ୍ତି ବୋଧେ? ଆପଣ କେବେ ଦେଖିନଥିବେ।
ଆମେ ଦେଖିଛୁ ଆମେ।
ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଉପରକୁ ଯିବା, କାରଣ ଏପଟେ ଖୋପଚା ଘର ଦେଇକି ସେଠି ଥିଲେ ଏତେ ଭଲ ଲାଗୁନଥିଲା। କାରଣ ଆମେ ପଡ଼ିଲା ଉପରକୁ ଆସିବା ପାଇଁ, କାରଣ ବହୁତ ଇଚ୍ଛା ଥିଲା ଉପରକୁ ଯିବାର, କାରଣ ଏଇଟା କମ୍ ଛୋଟ ପାହାଡ଼ ବୋଲିକି, କାରଣ ସେଥିପାଇଁ ଯାଉଛୁ, ନହେଲେ ଜୀବଜନ୍ତୁ ବହୁତ ଅଛନ୍ତି। ମାନେ ଦେଖିପାରୁଥିବେ, ଚାରି ଜଣ ଯାଉଛୁ ଉପରକୁ। ବାଟ ଗୋଟେ ବଢ଼ିଆ ବାଟ ଅଛି। ଏ ଆମ ଲୋକ ସେଠି ରହୁଥିଲେ, ସେଠି ରହୁଛନ୍ତି। ଏଇଠି ବି ଘର ଅଛି, ଦୁଇ ତିନି ଜଣ, ଦୁଇ ତିନିଟା ଘର। ଏ ଦେଖିପାରୁଥିବେ, ଏଇଟା ଘର, ଏଇଠି ରହୁଛନ୍ତି ଲୋକମାନେ ରହୁଛନ୍ତି। ତାଙ୍କର କାରଣ ଆସୁଛନ୍ତି କୁଣିଆ ବୋଧେ, ସେଥିପାଇଁ ଭୋଜି ଚାଲିଛି ପୁରା ବଡ଼ ଆକାରରେ, କାରଣ ନୂଆ ବର୍ଷ। ବାବାରେ, ଖତରା ଦେଖା ରାସ୍ତା। ମୋତେ ଲାଗୁଛି କି ଏଇ ଜାଗାରେ ମୁଁ ନିହାତି ଘର କରିକି ରହିବି ସେମିତି। ବିଶ୍ୱାସ କର, ଆପଣଙ୍କ ସାହିରେ ହଉ, ବସ୍ତିରେ ହଉ, ଯେକୌଣସି ବି ଆପଣଙ୍କ ଘର ଥିବ, ଦେଖିବେ 10-15ଟା ଘର ଭିତରେ ଆପଣ ଯଦି କାହାର ଟିକେ ପାଣି ପଡ଼ିଯିବ କି କ'ଣ ହେଇଯିବ, ପାଟିଗୋଳ ମାଡ଼ଗୋଳ, ଜାଗା ପାଇଁ ମାଡ଼ଗୋଳ, ହଣାକଟା। କିନ୍ତୁ ଏଇ ବାଗିଆ ଫାଙ୍କା ଜାଗାରେ କିଛି ଟେନସନ୍ ନାହିଁ, ଅଲଗା ଲୋକ ଥିବେ, ତମ ଲୋକ, କିଛି ନାହିଁ, ଆରାମସେ ବଢ଼ିଆ ଏନ୍ଜୟ ପୁରା କରିବେ। କିନ୍ତୁ ହେଲେ ଏଇ ବାଗିଆ ଜାଗାରେ ଘର କରି ରହିବ, ଏମିତି ପାହାଡ଼ ତଳେ ଯେମିତି ସବୁ ସୁବିଧା ଥିବ। ବିନା ସୁବିଧାରେ ଆଜିକାଲି ଡେଟ୍ରେ ତ ଡେଭଲପ୍ ହେଇଯାଉଛି ନା ଏରିଆ, ସେଥିପାଇଁ ଆଜିକା ଡେଟ୍ରେ ଏଇ ବାଗିଆ ଘର ରହିବ ବଢ଼ିଆ, ପାଣି ଗାଧୁଆ ସବୁ ସୁବିଧା ଥିବ। ଏଇ ଆମ ଲୋକମାନେ ବି ସେଇଠି ଅଛନ୍ତି, ଦେଖାହେଉଛି, କାରଣ ଟିକେ ଟିକେ ଜୁମ୍ କରିଦେବା। ଏ ହାତ ବଢ଼େଇଲେଣି।
ଫାଇନାଲ୍ ଯାଇଥିଲୁ, ବର୍ତ୍ତମାନ ପଳେଇ ଆସିଲୁ, କାରଣ ଘର ଲୋକ ବିଗିଡ଼ିଲେ, ପଳେଇ ଆସିଲୁ। ବର୍ତ୍ତମାନ ଏବେ ଯିବୁ ରତ୍ନଗିରି, କାରଣ ଏଇଠି ଗୋଟେ ଜାଗାରେ ମଠ ଯେଉଁ ରହିଥିଲୁ, ସେଇଠି ଖାଇବା ପାଇଁ ରହିଥିଲୁ। ଆଉ ବି ଭୋଜି ହେଉଛି, ଖାଇଦେଇ ବର୍ତ୍ତମାନ ଯିବୁ ରତ୍ନଗିରି। ଚାଲନ୍ତୁ, ୱେଟ୍ କରିଥାନ୍ତୁ ଦେଖିବା ପାଇଁ। ଚାଲନ୍ତୁ, ଯଦି ଭଲ ଲାଗିବ କମେଣ୍ଟ ବି ଦିଅନ୍ତୁ। ଫାଇନାଲ୍ ଆମେ ଚିକେନ୍ ପକୋଡ଼ା ଖାଉଛୁ। ଆପଣ ତ କେବେ ଦେଖିନଥିବେ,
ଖାଇଲା ବେଳେ କହୁଛୁ।
ଆପଣ ଦେଖିନଥିବେ ଚିକେନ୍ ପକୋଡ଼ା ବୋଲିକିରା, ଦେଖିଛନ୍ତି କି? ସୋମୁ ଖାଉଛି ନା ଚିକେନ୍ ପକୋଡ଼ା, ତା ପାଖରେ ବସି ଚେପା। ସୋମୁ ଦେଖେଇ ଚିକେନ୍। କଷ୍ଟମର ମାନେ ସରି, କଷ୍ଟମର କହୁଛି କ'ଣ, ଲୋକ ଦେଖିଲେ ସୋମୁ କତିରେ ଗଳି ପଡ଼ିଲା ଗୋଟେ ପିସ୍। ଚାଲନ୍ତୁ ଆଉ କୋଉଠି ଯିବେ, ୱେଟ୍ କରିଥାନ୍ତୁ। ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ସବୁ ରେଡ଼ି ବି ହେଇଗଲାଣି, ସମସ୍ତେ ଖାଉଛନ୍ତି। ମୁଁ ବି ଦେଖାଉଥିଲି ଚିକେନ୍ ପକୋଡ଼ା, ମାଛ ଖାଉଥିଲେ, ଏଇ ମାଛ ଏବେ ମାଛ ଖାଉଛି ମାଛ। ଏଇ ସୋମୁ ଗୋଟେ ଧରିଛି ମାଛ, ଦେଖିପାରୁଥିବେ ସବୁ। ଏ ସୋନୁ ଗାଁ ହେଉଛି ଏଇଠି। ତମ ଗାଁ ଏଇଠି ନା?
ଭାଇ ଲାଜେଇଲେଣି।
ସେପଟେ ସବୁ ବ୍ୟବସ୍ଥା ଚାଲିଛି, ସବୁ ରେଡ଼ି। ଏଇ ଲିପୁ ପିସା। ହଁ ହଁ, ହେଇବା କହୁଛି। ହଁ, ସବୁ ସେଠି ରେଡ଼ି ଚାଲିଛି।
ସନ୍ମୟ ଗାଁଟା ପାହାଡ଼ ସେପଟେ।
ପାହାଡ଼ ସେପଟେ ତା ଗାଁଟା, ପାହାଡ଼ ଯୋଉ ଦେଖାଯାଉଛି ସେ ସେପଟେ, ସେଇଠି ଛୋଟିଆ ଗୁମ୍ଫାରେ ରହୁଛନ୍ତି ସେମାନେ।
ଆମେ ଯୋଉ ପାହାଡ଼ ଉପରେ ଯାଇଥିଲେ, ଆପଣ ଦେଖିବେ ବ୍ଲଗରେ, ସେଇ ପାହାଡ଼ର ଗୁମ୍ଫା ଅଛି, ତାପରେ ରହୁଛନ୍ତି।
ହୁଁ।
ଆମେ ସବୁ ବିଲୁଆ କୋକି ସାଙ୍ଗରେ ବସା ଉଠା। କାଟି ପାଇଁ ଛାଡୁନାହାନ୍ତି ବୋଧେ, କାଟି ପାଇଁ ତତେ ଫ୍ରାଏ କରିବୁନି ବୋଧେ।
ଚାଲନ୍ତୁ ଦେଖିବା, ଖାଇବା ସରିଲା ପରେ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଏଠି ଚାରିଥର, ଚାରି ଆଠ ଥର ଦେଖିପାରୁଥିବେ, ସୋମୁ 6 ଥର ଖଣ୍ଡ ନେଲେଣି ଏଠି, ମାନେ ଅଧା ପଇସା ସୋମୁ ଗାଁରୁ ବସୁଲ ହବ ପଇସା ଅଛି। ଆଉ ମଝିରେ ଅଣ୍ଡା ହେଇଛି, ମୁଁ ବି ଜାଣିନି। ଦେଖିପାରୁଥିବେ ଅଣ୍ଡା, ଦେଖାନ୍ତୁ ଦେଖାନ୍ତୁ ଅଣ୍ଡା, ବାସ୍।
ନାଞ୍ଜ।
ଏଟା ସବୁ ବ୍ୟବସ୍ଥା। ଲିପୁ ପିସା ଖାଉଛନ୍ତି, ତାଙ୍କୁ ରାଗ ଲାଗୁଛି ବୋଲିକି ଆମର କ'ଣ ସେଟା ଚଟଣି, ଟମାଟୋ ସସ୍। ଏ ଯେ ମାନା ଦେଇ ମା ଲକି ଦେଇ ଖାଉଛନ୍ତି ବସିକି। ଏ ରିଷି ଆମ ସକା କିଛି ନାହିଁ, ଫ୍ରି ଫାୟାର ଗେମ୍ ବସିକି ଖେଳୁଛି, ଖାଇବନି ବା। ସୋନୁ ଆସ୍ତେ ଆସ୍ତେ। ହଁ, ସବୁ ରେଡ଼ି, ବାମ୍ପ ବାହାରିଲାଣି। ବର୍ତ୍ତମାନ ପକା ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ଅଣ୍ଡା ପଡ଼ୁଛି, ଫାଳ ଅଣ୍ଡା, ଦେଖିପାରୁଥିବେ କେତେ। ଏଇଟା ଅଛି ପୁରା ଫ୍ୟାମିଲି, ଆକୁ କହନ୍ତି ଫ୍ୟାମିଲି ଭୋଜି। ରାସ୍ତା ଆଉ କ'ଣ ଲାଗିବ ଭାଇ? ଚକୋଲେଟ୍, ଏଇଟା ଲଲିପପ୍, ଚୁଚୁମା, ଛୋଟ ଛୁଆ କହନ୍ତି ଚୁଚୁମା। ହେଇ ଖାଉନୁ, ଛାଡ଼ିଛୁ। ଆଉ କ'ଣ ଲାଗିବ? ଭଲ ହେଇଛି ନା ଅଣ୍ଡା? ଭଲ ହେଇଛି ତ? ବାସ୍ ବାସ୍, ସିଝା ଅଣ୍ଡା ଖାଉଛ? ହଉ ଚାଲୁ। ପିସା ଦେହ ଖରାପ ହେଲେ ସିଝା ଅଣ୍ଡା ଖାଉଛନ୍ତି ବସିକି। ଖାଲି ଗୋଲମରିଚ ଟିକେ ସର୍ଟ ହେଉଛି, ଆଉ ଗୋଲମରିଚ ହେଲେ ହେଇଯିବ। ଚାଲନ୍ତୁ ଦେଖାହେବ ଆ ପର ପେଜ୍ରେ। ସେପଟେ ଗୋଟେ ବି ଭୋଜି ଚାଲିଛି, ଦେଖିପାରୁଥିବେ। ଏତିକି ହେଉଛି ଆମ ଫ୍ୟାମିଲି, ଦେଖନ୍ତୁ କେତେ ଲୋକ ମଠରେ ବସିକି ଆଇଁଷ କରୁଛନ୍ତି। ଫାଇନାଲ୍ ସେଠୁ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗା, କାରଣ ଟାଇମ୍ ହେଲାଣି 12ଟା କେତେ, 12:30 ହେଇଗଲାଣି। ମାନେ ଦେଖନ୍ତୁ, ଗାଡ଼ିକି ପଳେଇ ଆସିଲି। ବୋଧେ ଖାଇବା ପିଇବା ବହୁତ ପୁରା ଲୋଡ଼୍ ହେଇଯାଇଛି, ଓଭରଲୋଡ଼୍, କାରଣ ମୋତେ ଲାଗୁଛି ଝାଡ଼ା 2 ଥର ବୋଧେ ଯିବି। ଚାଲନ୍ତୁ ଗାଡ଼ିରେ ବସିବା, ପୁଣି ଆଉ କେଉଁ ଜାଗାକୁ ଯିବା, ଚାଲନ୍ତୁ। ଆମେ ଫାଇନାଲି ବାହାରି ଗଲୁ, ଦେଖିପାରୁଥିବେ ରାସ୍ତା।
ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ପାହାଡ଼ ଉପରକୁ।
ଅତି ଚଢ଼ା, ମୁଁ ଗୋଟେ ଭଦ୍ରଲୋକ ଦେଖି କହୁଛି, ତୁ ତା ମଝିରେ କହୁଛୁ, ମୋତେ ଶୋଧିବେ ସେଠି। ଫ୍ରେଣ୍ଡସ୍, ଫାଇନାଲ ଏବେ ଯାଉଛୁ, ଦେଖିପାରୁଥିବେ। ବର୍ତ୍ତମାନ ଯିବୁ ଏବେ, 5 ମିନିଟର ରାସ୍ତା ଅଛି। ଚାଲନ୍ତୁ ଦେଖେଇବା। ଫାଇନାଲ ଦେଖିପାରୁଥିବେ ଗୋଟେ ଗେଟ୍ଟା ପଡ଼ିଗଲା। ଏଇ ଗେଟ୍ଟା କାରଣ ମୁଁ ଉଲ୍ଟା ଆସୁଛି, ପଛରେ ବସିବ, ଦେଖିପାରୁଥିବେ। ଆଉ ଏପଟରେ ଏଇ ମାହାଙ୍ଗା, ଛତିଆ, କଟକ ଆଉ ଓଳାଶୁଣୀ ଗୁମ୍ଫା, ଲଳିତଗିରି, ବାଲିଚନ୍ଦ୍ରପୁର ଏପଟରେ ପୁରା ଦେଖିପାରୁଥିବେ। ଏପଟେ ଗୋଟେ କ'ଣ ଗୋଟେ ତିଆରି ହେଉଛି, କନଷ୍ଟ୍ରକ୍ସନ୍ ନା ଯୋଉ ଇଏଟା ପୋଲ ତିଆରି ହେଉଛି ଏପଟରେ, ଦେଖିପାରୁଥିବେ ରାସ୍ତା। ଏଇପଟେ ଉପରେ ପୋଲ ତିଆରି ହେଉଛି ସେପଟ ସାଇଡ଼୍।
କାରଣ ପଛରେ ବସି ଆଗରେ ବସିଲେ ଦେଖେଇ ପାରିଥାନ୍ତି ଆପଣଙ୍କୁ, ଦେଖେଇ ପାଇଲିନି। କାରଣ ଆପଣ ପଛରେ ବସିକି ଏନ୍ଜୟ କରନ୍ତୁ ଆମ ସହିତ। ଏଇପଟେ ଏଇଟା ପୋଲ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ରତ୍ନଗିରିରେ, କିନ୍ତୁ ରତ୍ନଗିରିରେ ରତ୍ନ ହିଁ ନାହିଁ, ଆମେ ସବୁ ପଥର। ଏଠି ଝିଅ ପିଲା ଗୁଡ଼ା ରତ୍ନ। କ'ଣ କରିବା, ଛାଡ଼। ଚାଲନ୍ତୁ ଦେଖିବା ରତ୍ନଗିରିରେ ମଜା ଦେବା।
ହାଇ ଗାଇସ୍, ଆମକୁ ଦେଖ। ହାଇ ଗାଇସ୍, ମୋ ନାଁ ହେଲା।
ଚାଲନ୍ତୁ ରତ୍ନଗିରିର ଇଏଟା ଦେଖିବା, ରତ୍ନଗିରିର ମାନେ ବୁଝିବା କ'ଣ ଅଛି ରତ୍ନଗିରି ଭିତରେ। ଏଇ ଗୋଟେ ଗାଡ଼ି ଷ୍ଟାଣ୍ଡ, ଆମ ଗାଡ଼ିଟା ରହିଯାଇଛି ଏଇଠି, ଦେଖିପାରୁଥିବେ ରତ୍ନଗିରି। ମୁଁ ଭାବିନି ପାହାଡ଼ ଉପରେ, ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ହେଇଛି। ମୁଁ ଭାବିନି ପାହାଡ଼ ଉପରେ ଥିଲା, କିନ୍ତୁ ହେଲେ ଏଇଟା ଗୋଟେ ମୋତେ ଲାଗିଲା ଗୋଟେ ସ୍କୁଲ ଟାଇପ୍ର, କିନ୍ତୁ ଏଇଟା ହିଁ ରତ୍ନଗିରି। ଚାଲନ୍ତୁ ଦେଖିବା ରତ୍ନଗିରି ଭିତରେ।
ଚାଲ ଗାଇସ୍, ବର୍ତ୍ତମାନ ଆମେ ରତ୍ନଗିରି ଭିତରକୁ ଯିବା। ଆଉ ଏଇ ଆମ ଆଶିଷ ଭାଇ, ଆଉ ଏଠି ଅଛି ଆମ ଋଷି ଚକା। ଠିକ ଅଛି, ଏସବୁ ଲୋକମାନେ ବର୍ତ୍ତମାନ ପଛରେ ବାହାରୁଛନ୍ତି। ଆମେ ସବୁ ଗୋଟେ ବୋଟଲ ଧରିକି ଆମେ ଯିବା ରତ୍ନଗିରିକୁ। ଚାଲନ୍ତୁ ଯିବା, ଚାଲନ୍ତୁ ରତ୍ନଗିରି।
ଫାଇନାଲ ଭିତରକୁ ଯିବା, ଦେଖିବା। ଭିଡ଼ିଓ କାଳେ ନାହିଁ, ମୋତେ ମନା କରୁଛନ୍ତି, ଟିକେ ଟ୍ରାଏ କରିବା ଭିତରକୁ। ଚାଲ ଭିତରକୁ ଚାଲ ଆସ୍ତେ ଆସ୍ତେ। ବାବା, ହେଭି ଜାଗା ହେଇଛି, ମାନେ ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର ଗୋଟେ ଗେମ୍ ବି ଅଛି। ଆମେ ଗେମ୍ ହେଇଯାଇଛୁ। ଏ ବଢ଼ିଆ ଦେଖାଯାଉଛି, ବୁଦ୍ଧିଷ୍ଟ ଟାଇପ୍ର ମସ୍ତ ଦେଖା। ଚାଲ ଭିତରକୁ ଯିବା। ଫାଇନାଲି ଉପରକୁ ଯାଉଛୁ ବର୍ତ୍ତମାନ ପାଇଁ। ବ୍ଲକରେ ଆଲାଉ ଥିଲା ବର୍ତ୍ତମାନ ପାଇଁ, କାରଣ ମୋତେ ଡର ଲାଗୁଥିଲା, କାରଣ ଗୋଟେ ଜାଗାରେ ଫସି ଯାଇଥିଲି। ବର୍ତ୍ତମାନ ଭିତରକୁ ଯିବା। ଗୋଟେ ଶିଳା ମୂର୍ତ୍ତି ଅଛି ଏପଟରେ, ଦେଖିପାରୁଥିବେ। ଏଇଟା ହେଉଛି ବାହାର ଭ୍ୟୁ, ସେପଟେ ବିଲ, ସେପଟେ ବିରି ଗଛ ଲାଗିଛି। ବର୍ତ୍ତମାନ ସମସ୍ତେ ଆସିଗଲେ, ବର୍ତ୍ତମାନ ଭିତରକୁ ଯିବା। ଫାଇନାଲ୍ ଦେଖିପାରୁଥିବେ। ଭିତରକୁ ଯିବା। ଦେଖିପାରୁଥିବେ ବୁଦ୍ଧ ଧର୍ମଙ୍କ ପରିବର୍ତ୍ତନ ମୁଦ୍ରାରେ ଏଇଟା ମୁଦ୍ରାସନ। ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଆପଣ ଦେଖିପାରୁଥିବେ। ଫାଇନାଲ୍ ମୁଁ ସବୁ ଦେଖାଇ ପାରିବିନି, କାରଣ ଦେଖିପାରୁଥିବେ ବହୁତ ବଡ଼ ଇଏ ଅଛି। କାରଣ ଯଦି ଆକୁ ଭିଡ଼ିଓ ମୁଁ ପକାଇଦେବି, କାରଣ ମୋର କପି ପେଷ୍ଟ ହେଇଯିବ, କାରଣ ମୋ ଆଇଡ଼ି ବ୍ୟାନ୍ ହେଇଯିବ। ଦେଖିପାରୁଥିବେ ଏଇଠୁ ପ୍ରାୟ ଦେଖିଦିଅନ୍ତୁ, ଏମିତି ହିଁ ଆସିବ। ଦେଖିପାରୁଥିବେ ଏଇଟା ହେଉଛି ଆମର ଇଏ ହେଇଥିଲା, ମାନେ କ'ଣ କହିଲ, ଖୋଳାଖୋଳିରେ ୟୁଜ୍ ହେଇଥିଲା ଲୌହ ନିର୍ମିତ ବସ୍ତୁ ସମୂହ। ଏଇଟା ହେଉଛି ତାଙ୍କ ଭାଷାରେ ଲେଖା ହେଇଛି, ଚାଇନିଜ୍ ଭାଷାରେ ଲେଖା ହେଇଛି କି ଯେଉଁ ତମ୍ବା ଇଏରେ ଦେଖିପାରୁଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ ସବୁ ଲେଖା ହେଇଛି, କାରଣ ଆମ ଯଯାତି କେଶରୀ ଯାଜପୁରର ସେ ଇଏଟା। ଫାଇନାଲି ଏସବୁ ସରିଗଲା, ବର୍ତ୍ତମାନ ଆଉ ଯିବା ଅଲଗା ଜାଗା, କାରଣ ପରିବାର ସହିତ ସବୁ ଆସିଲେ ବୁଲି ପାରିବନି କେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ପୁରା ଭିଡ଼, ଟୁରିଷ୍ଟ ଭିଡ଼। ଆଉ ଏଇଟା ହେଉଛି ଓଳାଶୁଣୀ। ଦେଖିପାରୁଥିବେ କେତେ ଭିଡ଼, ଲୋକ ପୁରା ଖାଉଛନ୍ତି, ଖୁସିରେ ଏନ୍ଜୟ କରୁଛନ୍ତି। କିନ୍ତୁ ମୁଁ ଟିକେ ଯାଇ ଭାବୁଥିଲି ତାଙ୍କ କତିରେ ବସିବା ପାଇଁ ଭୋଜି। ଚାରିଆଡ଼େ ଦେଖିପାରୁଥିବେ ପୁରା ମୟୂର ମାନେ ନା ସେ ଯୋଉ ଇଏ ଯୋଉ ମାନେ ଲୋକମାନେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଓଳାଶୁଣୀ, ଓଳାଶୁଣୀ। ଓଳାଶୁଣୀ ବି ଦେଖିଲେ। ଚାଲନ୍ତୁ ଯିବା ଓଳାଶୁଣୀ। ଓଳାଶୁଣୀରେ ବର୍ତ୍ତମାନ ଭିଉ ଦେଖାଉଛି। ଦେଖିପାରୁଥିବେ ଆମେ ପାହାଡ଼ ଉପରେ ଚଢୁଛୁ, ମାନେ ଯୋଉ ଚାଲି ଚାଲିଆ ନୁହଁ, ମାନେ ଗାଡ଼ିରେ। ସାଇଡରେ ଲୋକମାନେ ଭୋଜି କରୁଛନ୍ତି, ଚିକେନ ମଟନ। ଏଇ ରିଷିଙ୍କ ଟ୍ୟୁସନ ମ୍ୟାଡ଼ାମ ଇଏ ଯୋଉ କରୁଥିଲେ ସେଇଠି ମାନେ ଭୋଜି। ଦେଖନ୍ତୁ ପୁରା ଏଇ ବୋଲି ଏ ଡିଜେ ଡିଜେ। ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ି ଯାଉଛି। ଚାଲନ୍ତୁ, ପୁରା ଇଏ ହେଇକି ଦେଖାଉଛି, ମାନେ ଫ୍ରି ହେଇକି, କାରଣ ମୋର ଏଠି ଭିଡ଼ିଓ କରିବା ବହୁତ ମନ ଅସମ୍ଭବ। ଏଇଠି ଦେଖନ୍ତୁ। ରାସ୍ତାଟା ଦେଖନ୍ତୁ କେମିତି ବୁଲି ବୁଲିକି ଆସୁଛୁ, ପୁରା ଖତରା ରାସ୍ତା। ଦେଖି ଚାଲନ୍ତୁ ଦେଖିବା ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି, କାରଣ ଟଣ୍ଟି ବି ପଡ଼ିଯାଇଛି, ଆପଣଙ୍କୁ ପହଞ୍ଚିକି ଦେଖାଉଛି। ଫାଇନାଲ ଦେଖିପାରୁଥିବେ ଓଳାଶୁଣୀ ପ୍ରବଳ ଭିଡ଼, ରାସ୍ତା ପୁରା ଜାମ୍।
ଏତେ ଭିଡ଼ ଆଜିକାଲି ନୂଆ ବର୍ଷରେ ପ୍ରବଳ ଭିଡ଼। ମୁଁ ତ କେବେ ଆସିନଥିଲି, ଫାଷ୍ଟ ଆସିଛି, ଦେଖିପାରୁଥିବେ। ଫାଇନାଲି ଆମେ ଭିତରକୁ ଯିବା ବର୍ତ୍ତମାନ ପାଇଁ, କାରଣ ଭିଡ଼ ପ୍ରବଳ, କିଛି ଶୁଭିବନି। ଯାହା ଯେତିକି କହିବି ଅଳ୍ପ ହିଁ ଶୁଭିବ। ତାହେଲେ ବର୍ତ୍ତମାନ ଭିତରକୁ ଯିବା। ଏଇଟା ସେଇ ଓଳାଶୁଣୀ ମନ୍ଦିର। ଏଠି ସିଏ ଏକଲା ଖାଉଛି, ଶଳା ମୋତେ ଦେବନି। ନା, ଥାଉ ଥାଉ ଥାଉ, ନା ନା। ଫାଇନାଲି ମନ୍ଦିର ଭିତରକୁ ଯିବା। ଫାଇନାଲି ଏଣ୍ଟ୍ରି କରିଦେଲୁ ମନ୍ଦିର। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଜୟ ଶ୍ରୀକୃଷ୍ଣ। ପ୍ରବଳ ଲୋକ ହେଇଛନ୍ତି କିନ୍ତୁ। ମନ୍ଦିର ଭିତରକୁ ବୋଧେ ଏଣ୍ଟ୍ରି କଲେ ବହୁତ ସୁନ୍ଦର ଦେଖାଯାଉଛି। ଦିପଟେ ବଗିଚା, ଏପଟେ ବଗିଚା, ସେପଟେ ବଗିଚା, ମଝିରେ ଆମେ। ହଁ।
ଆପଣ ଯଦି ଶିକ୍ଷିତ ଅଛନ୍ତି, ମନ୍ଦିର ପରସ୍ପର ଚପଲ ପିନ୍ଧି ଚାଲନ୍ତୁ ନାହିଁ।
ନା, ଆମେ ଅଶିକ୍ଷିତ।
ଆମେ ଅଶିକ୍ଷିତ, ପିନ୍ଧିକି ଚାଲେନି। ଆପଣ ଯଦି ଶିକ୍ଷିତ, ଡାଇରେକ୍ଟ ପୁରା ସୋଦା।
ଏଇଠି ଯଦି ଆସିଥିବ ହେଲା।
ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଢ଼ିଆ ମାନେ ଯୋଉ ବଟବୃକ୍ଷ। ଶୁଭୁଛି ନା ମୋ କଥା?
ଆଡ଼େ ଆସ, ଭଲ ଜିନିଷ।
ଭୋଗ ଦୋକାନ କୋଉଠି ଭଲ ଜିନିଷ?
ଭିଡ଼ିଓ ବନେଇବାକୁ ଆସ।
ଆମ ସୋନୁ ଆମର ମୋତେ ଦେଖେଇବା ପାଇଁ ନେଉଛି, କାରଣ ତାଙ୍କ ଘର ଆଜି ପାଖରେ, କାରଣ ସେ ଜାଣିଛି ଆର ହାଲଚାଲ। ଫାଷ୍ଟ ମନ୍ଦିର ପରେ ଦେଖିବେ। ତାପରେ ପାହାଚକୁ ପଳେଇଲି, କାରଣ ପାହାଡ଼ ଦେଖିବାର ଅଛି। ଏଇଟା କ'ଣ?
ପରେ ଏଇଟା ମେନ୍ ଗୁମ୍ଫା।
ନାଇଁ ନା, ତପସ୍ୟା କରୁଥିଲେ ଏଇଠି। ଓହୋ, ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ହେଉଛି ତପସ୍ୟା କରୁଥିଲେ। ହାତ ହଲାନି, ହାତ ହଲାନି। ମୋ ଲେବଲ ହଉନି।
ଚାଲ, ଭିତରକୁ ଚାଲ।
ମୁଁ ତାଙ୍କ ଗୁମ୍ଫା ଭିତରକୁ ପ୍ରବେଶ କଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଭିତରକୁ ପଳେଇ ଆସିଲି। ଏଇ ପ୍ରଭୁ, ଏଇଟା ହେଉଛି ବାବା ତପସ୍ୟା କରୁଥିଲେ ଗୁମ୍ଫାରେ, ଦେଖିପାରୁଥିବେ। ଏ ପ୍ରଭୁ, ଜୁହାର ହେଇ ପଡ଼ିଆ। ଚାଲନ୍ତୁ ବାହାରକୁ ବର୍ତ୍ତମାନ ଯିବା। ଏପଟେ ଯୋଉ ଗୁମ୍ଫାଟା, ଏଇଟା ସେମ୍ ଗୁମ୍ଫା, କାରଣ ଏପଟେ ଯେ ବସିଥିଲେ ଏପଟେ ବି ଅଛି।
ହେଲା, ହ୍ୱାଇଟ୍, ପୁରା ହ୍ୱାଇଟ୍ ପିନ୍ଧିକି ଆସିଥିଲା।
ଏଇଟା ବର୍ତ୍ତମାନ ଭିତରୁ ଏପଟରେ ଆସିଲେ। ଏପଟେ ଭୋଜି ବି ହେଉଛି।
ଫିଷ୍ଟି ହଉଛି।
ଏଠି କିଛି କ'ଣ ଅଛି ନା ନାହିଁ?
ଏପଟକୁ ଆସ।
ଏଟା ଉପରେ ବାଟ ଥିବ। ଏଇଟା ପୁରା ଧଉଳି ଟାଇପ୍ର ଦେଖାଯାଉଛି ମୋତେ ଯେମିତି।
ବାଜିଲା।
ପୁରା ଧଉଳି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପୁରା ଉପରକୁ ପଳେଇ ଆସିଲି। ସେପଟେ ପାହାଡ଼ଟା ଦେଖାଯାଉଛି, ଏପଟେ ଗାଡ଼ି ପାର୍କିଂ ଅଛି। ବହୁତ ସୁନ୍ଦର ଭ୍ୟୁ, ମସ୍ତ ଆସୁଛି।
ଏଟା ଜାଗା ନା କଣ?
ହେଇ, ସେଇଠି ପିଇସା ଠିଆ ହେଇଛନ୍ତି, ଖାଲି ଉପର ଆସୁନାହାନ୍ତି, କାରଣ ଗାଡ଼ି କିଏ ନେଇଯିବ।
ଗାଡ଼ି କିଏ ନେଇଯିବ?
ହେଇ, ହାତ ହଲେଇଲେଣି।
ହଁ, ହାତ।
ଟିକେ ଜୁମ୍ କରିଦେବା। ହେଇ।
ଏପଟେ ସେ
ସାମ୍ନାରେ ଗୋଟେ ଅଡି ଥୁଆ ହେଇଛି। ଛାଡ଼, ଆମେ ସେଇ ରାସ୍ତାରେ ଆସିଲୁ। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଆସୁଛି। କାରଣ ଡ୍ରୋନ୍ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଡ୍ରୋନ୍ ତ ନାହିଁ। ଏଇଠି ଦେଖିଦିଅନ୍ତୁ।
ଗୋଟେ 1 ମିଲିୟନ।
ଡ୍ରୋନ୍ କିଣିବାର ମୋର ଔକାତ ନାହିଁ।
1 ମିଲିୟନ କରିଦିଅ।
ଡ୍ରୋନ୍ କିଣିବାର ମୋର ଔକାତ ନାହିଁ, ଔକାତ ବାହାରେ ଭାଇ। ଚାଲନ୍ତୁ ଆଉ କିଛି ଦେଖିବା। ଏଇ ଭିଡ଼ିଓ ଦେଖିଲେ ଆଉ ବି ବହୁତ କିଛି ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ପଳେଇ ଆସିଲେ ଏପଟକୁ। ସେପଟେ କିଛି ସରିଗଲା, ପୁଣି ଏପଟେ ବି ଦେଖନ୍ତୁ ମସ୍ତ ଭ୍ୟୁ। ଇଓ, ବର୍ତ୍ତମାନ ଏପଟରେ ସରିଗଲା। ବର୍ତ୍ତମାନ ଏଇ ଏପଟରେ ଗୋଟେ ବାଟ ଅଛି, ଉପରକୁ ଯିବା, କାରଣ ଉପରେ ବି କ'ଣ ଅଛି ଦେଖିବା।
ଆରେ, ଉପରେ ଷ୍ଟାଫ୍ ମାନେ ଆଉଥିବେ।
ନା, ଉପରକୁ ଚାଲ ଦେଖିବା।
ଏଇଟା ହେଉଛି ଉପରେ ଆମେ ଅଛୁ। ସେଠି ଗୋଟେ ହଳଦୀ ବସନ୍ତ ବସିଛି, ଦେଖିପାରୁଥିବେ ହଳଦୀ ବସନ୍ତ। ଏଇଟା ହେଉଛି ଆମର ଉପର ଭିଉ।
ପୁରା ମନ୍ଦିରର।
ପୁରା ମନ୍ଦିରର ଏଇଟା।
ଆଉ ଟିକେ ଉପରେ ରଖ।
ସେପଟ ସାଇଡ଼ରେ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ପୁରା ରଣଭୂମି। ପୁରା କ୍ଲିଅର ତ ଆସିବନି।
ରଣଭୂମି ବିଲଟା।
ସେଇ ବିଲଭୂମି।
ସେଟା ନଈ ବହି ଯାଇଛି।
ବିଲଟା ଏବେ ଧାନ ନା।
ମହାଭାରତ ସୁଟିଂ ବୋଧେ ଏଇଠି ହଉଥିଲା।
ଏଇଠି ମହାଭାରତ ସୁଟିଂ ହେଇଥିଲା।
ହଁ, ମୁଁ ଆ ପଟ ଭୀମ ପଟେ ଲଢୁଥିଲି।
ଓହୋ, ଠିକ୍ ଅଛି। ଫ୍ରେଣ୍ଡ ଦେଖିଲେ, ଆଉ କିଛି ଦେଖିବା ଚାଲନ୍ତୁ। ସେ ଗୁମ୍ଫାରେ ଗୋଟେ ବାଟ ଅଛି, ଏପଟେ ବସି ସେପଟେ ବାହାରେ। ମୁଁ ଜାଣିନଥିଲି, ପୁଣି ଥରେ ରିଟର୍ନ ଆସିଲି। ଦେଖିବା କେଉଁ ଗୋଟେ ବାଟ ଅଛି। ଜଣା କିଛି ନଥିଲା ସେଠି, ବାଟ ପାଇଲୁନି, ଖାଲି ମିଛରେ ଖାଲି ହୋ ହେଲା। ଚାଲନ୍ତୁ ଆଉ କିଛି ଦେଖିବା। ବର୍ତ୍ତମାନ ଏପଟୁ ଯିବା, ଚାଲନ୍ତୁ ବର୍ତ୍ତମାନ ଯିବା ଉପରକୁ। ଏପଟରେ ଗୋଟେ କ'ଣ ଥିଲା, କାରଣ ସବୁ ତ କିଛି ବୁଲି ହେଉନି, ଲୋକ ପ୍ରବଳ, ତରତର ହେଉଛୁ, କାରଣ ଟାଇମ୍ ହେଲାଣି, ଖାଇବୁ, ଖାଇକି ଯିବୁ।
ହ୍ୟାଲୋ ଗାଇସ୍।
ଏଇଟା ଗୋଟେ କ'ଣ ଅଛି, ଚାଲନ୍ତୁ ତା ଭିତରକୁ ଯିବା।
ମାମା ଆଇଲେଣି ତ ମାମା।
ଆସ, ଚାଲନ୍ତୁ, ଆଗେ ଆଗେ ଯାଉଛି। କିନ୍ତୁ ବଢ଼ିଆ ଏଠି ଫଟୋ ଉଠାଇବା, ବହୁତ ସୁନ୍ଦର ଭ୍ୟୁ ଆସୁଛି ଏଠି ଫଟୋ ଉଠାଇବା ପାଇଁ। ଋଷି, ଆପଣ ଏଠି କ'ଣ ଦେଖିଲେ?
ଏଠି କିଛି ବି ନାହିଁ, ଖାଲି ଭିଡ଼, ଖାଲି ଠାକୁର ଅଛନ୍ତି, ଆଉ କିଛି ନାହିଁ।
ଆଉ କିଛି ନାହିଁ ନା?
ତାହେଲେ କିଛି ନାହିଁ। ଆଉ ଠାକୁର ମନ୍ଦିରଟା ଦେଖିବାକୁ ଆସିଛୁ ହେଲା।
ଲସ୍ ଛାଡ଼। ହଁ ଋଷି।
ଏଟା ଟୁରିଷ୍ଟ ଏରିଆ, ଏଠି ଖାଲି ଭୋଜି ଭାତ ହବ, ଆଉ କିଛି ନାହିଁ। ଏଠି ଖାଲି ଟୁରିଷ୍ଟ, ଆଉ କିଛି ନୁହେଁ, ଖାଲି ଠାକୁର ଅଛନ୍ତି, ଆଉ କିଛି ନାହିଁ।
ଆଉ ତାହେଲେ ଫାଷ୍ଟ।
ବହୁତ ଏନ୍ଜୟ।
ଏନ୍ଜୟ ଖାଲି।
ଫାଇନାଲ୍ ସେଠି ସରିଗଲା, ବର୍ତ୍ତମାନ ଯାଉଛୁ ଆମେ। ଚାଲନ୍ତୁ ଆମ ସହିତ, ଲାଷ୍ଟ କଥା କ'ଣ ହେଉଛି କ'ଣ ନାହିଁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ପୋଡ଼ ପିଠା।
ପୋଡ଼ ପିଠା, ପିଠା ପୋଡ଼ି ଯାଇଛି।
ପୋଡ଼ି ନୁହେଁ, ମାନେ ତା ନାଁ ହେଉଛି ପୋଡ଼ ପିଠା। ବହୁତ ସୁନ୍ଦର ଦେଖାଯାଉଛି।
ଭୋଗ ଦିଆଯାଇଛି।
କେଜି କେତେ?
କେଜି 60।
ଓହୋ, ନା ବଢ଼ିଆ।
କେଜି 100, ଅଧ କିଲୋ 50।
ଠାକୁର। ହେଇ, ଆମ ଋଷିଙ୍କର ନେଇଛନ୍ତି, ଋଷିଙ୍କର। ଫ୍ରେଣ୍ଡସ୍, ଫାଇନାଲ୍ ସରିଗଲା। ବର୍ତ୍ତମାନ ଆମେ ମନ୍ଦିର ଆସିଥିଲୁ, ମନ୍ଦିର ବୁଲିଲୁ, ଆପଣ ବି ଦେଖିଲେ, ବହୁତ ଏନ୍ଜୟ କଲେ ଆମ ସହିତ। ଚାଲନ୍ତୁ, ଏବେ ଭୋକ କଲାଣି, ଖାଇବା କେଉଁଠି ମୁଁ ତ ଜାଣିନି କେଉଁଠି କରିଛନ୍ତି ଖାଇବା। ବର୍ତ୍ତମାନ ଜଳଖିଆ ସହିତ ପକୋଡ଼ା ଫକୋଡ଼ା, ଅଣ୍ଡା ଫଣ୍ଡା ଖାଇଲୁ। ବର୍ତ୍ତମାନ ଆପଣ ଦେଖିଥିବେ, ଶଳା ଆଇଁଷ ଖାଇକି ଆମେ ମନ୍ଦିର ଆଇଛୁ, ଭାରି ଶଳା ପାପି ଆମେ। ଆଉ ଚାଲନ୍ତୁ, ଏବେ କୁଆଡ଼େ ଯିବା, ଘରକୁ ଯିବା କି ଖାଇବା, ବହୁତ କିଛି ଅଛି। ଚାଲନ୍ତୁ, ଆଉ ଛୋଟ ଭାଇ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଚାଲ, ମଧ୍ୟ ଆମେ ଗାଡ଼ି କତିକି ଆଇଲୁ, ଦେଖିପାରୁଥିବେ ଆମେ ଗାଡ଼ି କତିକି ପଳେଇ ଆସିଲୁ। ସେ ଗୋଟେ କମ୍ ଲାଇଟ୍ ହେଉଥିଲା, ସମସ୍ତେ ପଳେଇ ଆସିଲେ, ସମସ୍ତେ ପଳେଇ ଆସିଲେ ବର୍ତ୍ତମାନ ଦେଖିପାରୁଥିବେ। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ସରିଗଲା, ବର୍ତ୍ତମାନ ଯାଉଛୁ, ଗାଡ଼ିରେ ବସାଇଛୁ। ଖାଲି ସମସ୍ତେ କହୁଥିଲେ କି ବୁଢ଼ୀ ଲୋକ ଗାଡ଼ିରେ ବସିକି ଆସିବେ, ମୁଁ କହିଲି ନା, ଚାଲି ଚାଲିକି ଆସନ୍ତୁ, କାରଣ ତାଙ୍କ ଗୋଡ଼ଟା ସରବର ହବ, ଦିନ ସାରା ବୁଲିଲେ। ଦେଖନ୍ତୁ, ବର୍ତ୍ତମାନ ତଳକୁ ଓହ୍ଲେଇଲୁ, ଦେଖିପାରୁଥିବେ ତଳକୁ ଯାଉଛୁ। ପ୍ରବଳ ଭିଡ଼। ପ୍ରବଳ ଭିଡ଼ ବି। ଓହୋ, ଦେଖିପାରୁଥିବେ ବହୁତ ଭିଡ଼। ବର୍ତ୍ତମାନ ତଳକୁ ଯାଉଛୁ, ରାସ୍ତା ଦେଖିପାରୁଥିବେ, କାରଣ ପାହାଡ଼ ତଳକୁ ଏଇଟା ଛୋଟିଆ ପାହାଡ଼, ବହୁତ ବଡ଼ ବି ନୁହଁ, କାରଣ ଏତେ ବଡ଼ ନୁହଁ ବାସ୍, କାରଣ ସାଙ୍ଗେ ସାଙ୍ଗେ ମାନେ ଏଇଟା ଇଏଟା ଅଳ୍ପ ବାଟ ସେଥିପାଇଁ। ସେ ଦେଖିପାରୁଥିବେ ତଳକୁ ଯାଉଛୁ ଆସ୍ତେ ଆସ୍ତେ।
ଖାଇ ପିଇକି ଆଇଥାନ୍ତା, ଆରାମରେ ବୁଲିକି ଆଇଥାନ୍ତା ସନ୍ଧ୍ୟାବେଳକୁ।
ଚାଲନ୍ତୁ ଶେଷ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଏଠି। ବର୍ତ୍ତମାନ ଖାଇବା, ଖାଇକି ବର୍ତ୍ତମାନ ବାହାରିବା। ଏ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ଚାଲନ୍ତୁ ଦେଖାଉଛି। ଆସିଥିଲୁ ସେଇ ଜାଗାକୁ, ବର୍ତ୍ତମାନ ଏବେ ଖାଇବୁ। ମାଇକ୍ ବାଜିଲାଣି, ଏଠି ଖାଇବା, ବାହାରିବା। ଏଇ ହେଉଛି ସୋନୁ କୁକୁର। ହଁ, ମୋ କତିରେ ଗୋଟେ ଏଇଟା ଗୋଟେ ଆପଣଙ୍କୁ ଦେଖେଇଦେବି ମୋ ଭିଡ଼ିଓରେ, ଓରିଓ ତା ନା। ଚାଲ ଦେଖିପାରିଲେ, ମାନେ ଖାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଲା ଖାଇବା ପାଇଁ, ଟାଇମ୍ ହେଲା ଖାଇବା, ଖାଇଦେଇକି ଘରୁ ବାହାରିବା। ପତ୍ରରେ କି ଲଗା ହେଇନି, ଲାଗିବ ଲାଗିବ, ଭାତ ଲାଗିବ। ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ। ସେ ଆସିଗଲା ଭାତ, ଡାଲି ଆଉ ପାମ୍ପଡ଼। ଏଇଟା ହେଉଛି ସାଲାଡ଼। ଏଇଟା ଆସିଗଲା ଚିଲି କୋବି। ଏବେ ଆସିଗଲା ଚିକେନ୍। ଚାଲନ୍ତୁ ଦେଖିବା, ରେଡ଼ି କରିବା କେମିତି ହେଇଛି ଖାଇବା, ଟିକେ ଟେଷ୍ଟ କରିଦେବା। ବଢ଼ିଆ ହେଇଛି, ଟେଷ୍ଟି। ଚାଲନ୍ତୁ, ଖାଇବା ପିଇବା ସରିଗଲା, ବର୍ତ୍ତମାନ ଘରକୁ ଯାଉଛି। ଚାଲନ୍ତୁ, ରାସ୍ତାରେ ଆଉ ଯାହା ହବ ଦେଖେଇବି, ୱେଟ୍ କରିଥାନ୍ତୁ। ଚାଲନ୍ତୁ, ସରିଲା, ଆମେ ଯାଉଛୁ, ରାତି ବି ହେଇଗଲାଣି। ଆଉ ଗୀତ ଲାଗିଛି ବୋଧେ ବିଆଲା ଚାଉ ଚାଉ ଚାଉ। ଯାଉଛୁ ଏଇ ଭାରି ଅସୁବିଧା, ପୁରା ମୋ ମାଇଣ୍ଡ ପୁରା ଅପସେଟ୍ ହେଇଯାଇଛି, ଭାରି ତବିୟତ ଖରାପ। କାଲି କେମିତି ଭାବୁଛି ପକେଇବି, ବହୁତ ଟାଇମ୍ ବି ହେବ, ଅସୁବିଧା ହେବ ମୋତେ ଆଜି ଏଡ଼ିଟିଂ କରିବା ପାଇଁ। ଟ୍ରାଏ କରିବା କାଲିଟା ଇଏ ଅପଲୋଡ଼ କରିବା ପାଇଁ, ୱେଟ୍ କରିଥାନ୍ତୁ, ଦେଖିବେ। ଚାଲନ୍ତୁ, ରାସ୍ତାରେ ବି ଅଛି ଧକଡ଼ ଚକଡ଼ରେ, ପୁରା ତବିୟତ ଖରାପ। ଆ ହା, ଛେଚରା ହେଇଯାଇଛି ମୋର, ଇଚ୍ଛା ନାହିଁ ମୋର ଆଉ, ପୁରା ଯାଇଛି ମୋର ଅବସ୍ଥା। ଗୋଟେ ଛୋଟ ଭାଇକି ହେଲ୍ପ କରନ୍ତୁ, ସପୋର୍ଟ ମି।
ବଟ୍ ମି ମୋ ଛେଚରା
ଛେଚରା ପୁରା ହେଇଗଲାଣି।
ବନ୍ଦ ବନ୍ଦ ବନ୍ଦ।
ଚାଲନ୍ତୁ, ଦେଖା ହବ ନେକ୍ସଟ ଏପିସୋଡ଼ରେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ। ମୋ ତଣ୍ଟିଟା ବସିଯାଇଛି ଆଜି, କ'ଣ ଜିରୋ ଡାମଲ ପିଇ ଖାଇବାକୁ ପଡ଼ିବ, ସେ ମେଡ଼ିସିନ ଭୁଲି ଯାଇଛି। ଛାଡ଼, ବାଏ, ପୁଣି ଦେଖା ନ୍ୟୁ ଏପିସୋଡ଼ରେ। ବାଏ ବାଏ। କାରଣ ଘରେ ପହଞ୍ଚିକି ମୁଁ ଦେଖେଇ ପାରିବିନି, ମୋ ଦେହ ତାପରେ ତବିୟତ ଭାରି ଖରାପ ହେଇଯାଇଛି, ରିସି ଆଉ ଦେଖାଯାଉନି। ଚାଲନ୍ତୁ, ଦେଖା ହେବ ନେକ୍ସଟ ଏପିସୋଡ଼ରେ। Bye. Happy New Year all friends, love you, bye. ମୋ YouTube, Facebook, Insta, all family to love you. Happy New Year, bye bye, good night.